ବାସନ୍ତୀ ଏବଂ ପଦ୍ମ ମଧ୍ୟରେ କଡ଼ା ଟକ୍କର। ରୋଗୀଙ୍କୁ ଫଳ ବଣ୍ଟନ କରି ଭୋଟ ମାଗୁଛନ୍ତି ବିଜେଡି ବିଦ୍ରୋହୀ ବିଜୟ। କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ଗୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ 30 କରଞ୍ଜିଆ ବିଧାନସଭା କ୍ଷେତ୍ର ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି କ୍ଷେତ୍ରରେ ବାସନ୍ତୀ ଏବଂ ପଦ୍ମଚରଣ ଅର୍ଥାତ୍ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ଚାଲିଛି। 5ଟି ଅଧ୍ୟକ୍ଷ ପାଣ୍ଡିଆନ ବାବୁ ବିଜେଡି ବିଧାୟିକା ପ୍ରାର୍ଥିନୀ ବାସନ୍ତୀଙ୍କ ପାଇଁ ଜୋରଦାର ପ୍ରଚାର କରୁଥିଲା ବେଳେ ବିଜେପି ପକ୍ଷରୁ ଜେପି ନଡ୍ଡା ପଦ୍ମଚରଣ ପାଇଁ ତାଙ୍କ ପ୍ରଚାରରେ ବିଜେଡି ପ୍ରତି ଆକ୍ଷେପ କରିଥିଲା ବେଳେ ବିଜେଡି ଏବଂ ବିଜେପି କର୍ମକର୍ତ୍ତା ଏବଂ କର୍ମୀମାନେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ହେଲେ ବିଜେଡି ବିଦ୍ରୋହୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ବିଜୟ ନାୟକ ସବୁ ଅଙ୍କ ଭୁଲ ପ୍ରମାଣ କରିଦେବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି। ବିଜୟ ନାୟକ 10 ବର୍ଷ ଧରି ବିଧାୟକ ଥାଇ ଷ୍ଟ୍ରିଙ୍ଗ ଅପରେସନ, ସାମ୍ବାଦିକଙ୍କୁ ଆକ୍ରମଣ ମାମଲା କରି ଲଢ଼ୁଥିବା ମିଥ୍ୟା ସତ୍ୟପାଠ, ସତ ଭୀମକୁଣ୍ଡରେ ମିଛ ଭୀମମୂର୍ତ୍ତି କରିବା, ସର୍ବୋପରି ଶିମିଳିପାଳରେ 18 ଦେଉଳ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ବିଜୟ ନାୟକ। ଏବେ ମାଠିଆ ଚିହ୍ନରେ ଭୋଟ ଦେବା ପାଇଁ ରୋଗୀମାନଙ୍କୁ ଫଳ ବଣ୍ଟନ କରି ଭୋଟ ଭିକ୍ଷା କରିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ନାତି ନା ନାତୁଣୀ? କେତେ ଘର?
କରିଛନ୍ତି।